କନଫର୍ମ କଲା ବିସିସିଆଇ, ଏହି ଦିନ ଖେଳାଯିବ ଆଇପିଏଲ୍ର ଫାଇନାଲ ମ୍ୟାଚ୍। ବିସିସିଆଇ ପକ୍ଷରୁ ଜାରି ହେଲା 2025 ଆଇପିଏଲ୍ର କାର୍ଯ୍ୟସୂଚୀ। ଭାରତ ପାକିସ୍ତାନ ଉତ୍ତେଜନା ପାଇଁ ସ୍ଥଗିତ ରହିଥିଲା ଆଇପିଏଲ୍। 9 ମଇରେ ସ୍ଥଗିତ ଥିବା ମ୍ୟାଚ୍ 17 ମଇରେ ଆରମ୍ଭ ହେବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଯୋଗୁଁ ବିସିସିଆଇ 9 ମଇରେ ଆଇପିଏଲ୍କୁ ଏକ ସପ୍ତାହ ପାଇଁ ସ୍ଥଗିତ ରଖିଥିଲା। ପୂର୍ବରୁ ମେ 8 ତାରିଖରେ ପଞ୍ଜାବ କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ମଝିରେ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ପରେ ବିସିସିଆଇ ବାକି ମ୍ୟାଚ୍ ପାଇଁ ଏକ ନୂତନ କାର୍ଯ୍ୟସୂଚୀ ଘୋଷଣା କରିଛି। ନୂତନ କାର୍ଯ୍ୟସୂଚୀ ଅନୁଯାୟୀ ଲିଗ୍ 17 ମଇରୁ ପୁଣି ଥରେ ଆରମ୍ଭ ହେବ ଏବଂ ମୋଟ 17ଟି ମ୍ୟାଚ୍ 6ଟି ସ୍ଥାନରେ ଖେଳାଯିବ। ଏହା ବ୍ୟତୀତ ଫାଇନାଲ ମ୍ୟାଚ୍ ଜୁନ୍ 3ରେ ଅନୁଷ୍ଠିତ ହେବ। ବିସିସିଆଇ ବାକି ମ୍ୟାଚ୍ଗୁଡ଼ିକୁ 6ଟି ସ୍ଥାନରେ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି, ଯେଉଁଥିରେ ବାଙ୍ଗାଲୁରୁ, ଦିଲ୍ଲୀ, ଲକ୍ଷ୍ନୌ, ମୁମ୍ବାଇ, ଅହମ୍ମଦାବାଦ ଓ ଜୟପୁର ଅନ୍ତର୍ଭୁକ୍ତ ରହିଛି। ଏହି ସମୟ ମଧ୍ୟରେ ଅବଶିଷ୍ଟ ଲିଗ୍ ମ୍ୟାଚ୍ 17 ମଇରୁ 25 ମଇ ପର୍ଯ୍ୟନ୍ତ ଖେଳାଯିବ, ଯେଉଁଥିରେ ଦୁଇ ଡବଲ ହେଡର ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ପ୍ଲେ ଅଫ୍ ମ୍ୟାଚ୍ ଗୁଡ଼ିକ ମେ 29ରୁ ଆରମ୍ଭ ହେବ ଏବଂ ଫାଇନାଲ ମ୍ୟାଚ୍ ଜୁନ୍ 3ରେ ଅନୁଷ୍ଠିତ ହେବ। କିନ୍ତୁ ବିସିସିଆଇ ଏପର୍ଯ୍ୟନ୍ତ ପ୍ଲେ ଅଫ୍ ମ୍ୟାଚ୍ ପାଇଁ ସ୍ଥାନ ସ୍ଥିର କରିନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।